ନାଇଁ, 50 ଟଙ୍କା ନାହିଁ। ବର୍ତ୍ତମାନ ତାଳି ମାର ସମସ୍ତେ। ୱିନର ହେଇଛନ୍ତି 100 ଟଙ୍କା ବର୍ତ୍ତମାନ। ତ ଆଜି ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆଜିର ବ୍ଲଗ୍ରେ ଘରେ ସମସ୍ତେ ପହଞ୍ଚିଛନ୍ତି। ସମସ୍ତେ ବାହାରେ ଜବ୍ କରୁଛନ୍ତି, ତ ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ପୁଷ୍ପା ବି ଆସିଛନ୍ତି, ଭଉଣୀ ବି ଆସିଛି, ସାନ ଭାଇ ଆସିଛି, ତାର ବିଶେଷ ଆସିଛନ୍ତି, ସମସ୍ତେ ଆସିଛନ୍ତି। ତ ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ମୁଁ ଏବେ ଆଜି ଗୋଟେ କମ୍ପିଟିସନ୍ କରିବାକୁ ଯାଉଛି ସମସ୍ତଙ୍କ ଭିତରେ ଗୋଟେ ଗୁପଚୁପ୍ ଖାଇବାର, ଗୋଲଗପ୍ପା ଖାଇବାର କମ୍ପିଟିସନ୍, 1 ମିନିଟ୍ର କମ୍ପିଟିସନ୍, ଚ୍ୟାଲେଞ୍ଜିଂ ହେବ। ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏବେ ମୁଁ ଡ୍ରଇଂ ବନାଉଥିଲି, ଆପଣ ଦେଖନ୍ତୁ ଏଇ ଡ୍ରଇଂ ଯେଉଁଟାକି ମୋତେ ଅର୍ଡ଼ର ଆସିଛି, ଆମର ପପୁଲ ମା ଦେଇଛନ୍ତି। ଆଉ ସେ ଡ୍ରଇଂଟାର ପ୍ରକୃତ କାମ ହେଲା, ଏ ଡ୍ରଇଂ ମୁଁ ଅଲରେଡ଼ି ଆଗରୁ ଗୋଟେ କରିଥିଲି ଆଉ ଆଜି ପୁଣି ଥରେ କରୁଛି, କାହିଁକିନା ଇଏ ବହୁତ ବଡ଼ ଡ୍ରଇଂ କରୁଛି। ଆଗରୁ ଛୋଟ ଡ୍ରଇଂ ଥିଲା, ତ ତାଙ୍କୁ ସେ କହିଥିଲେ ଛୋଟ ଡ୍ରଇଂଟା ବହୁତ ଛୋଟ ହେଇଯାଉଛି, ତ ତାଙ୍କୁ ସେ ଗୋଟେ ବଡ଼ ଅର୍ଡ଼ର ଦେଇଛନ୍ତି। ଆପଣମାନେ ଦେଖନ୍ତୁ କେତେ ବଡ଼ ଡ୍ରଇଂ ଚାଲିଛି ଗୋଟେ ଛୋଟ ପିଲାର। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋତେ ଡ୍ରଇଂ ଅର୍ଡ଼ର ଦେବା ପାଇଁ, ତାହେଲେ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମୋ ଇନଷ୍ଟାଗ୍ରାମ ID ବି ଅଛି, ମେନସନ୍ ଅଛି। ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ ଆପଣମାନେ, ସେଇଟା ମୋତେ DM କରନ୍ତୁ, ଡ୍ରଇଂ ଅର୍ଡ଼ର ଦିଅନ୍ତୁ। ତା ସହିତ ମୋର ଡ୍ରଇଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ମୋର ଡିସ୍କ୍ରିପ୍ସନ୍ରେ ମୋର ଆର୍ଟ ଚ୍ୟାନେଲ୍ର ID mention ହେଇକିରି ଅଛି, ଲିଙ୍କ୍ ଅଛି, ଆପଣ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର ଡ୍ରଇଂ ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ମାର୍କେଟ, ମାର୍କେଟରୁ ଗୋଲଗୋଆ ଗୁପଚୁପ ଆଣିବା, ତାପରେ ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବା 100 ଟଙ୍କାର, 100 ରୁପିଜ୍ର ଚ୍ୟାଲେଞ୍ଜିଂ କମ୍ପିଟିସନ୍। ତ ଏଇ ଡ୍ରଇଂକୁ ଏବେ ମୁଁ ତାକୁ ଦେଇଦେଉଛି, ତାପରେ ଗୋଟେ କପଡ଼ା, ସରି, ପେପର୍ ଦେଇଦେଉଛି, ଘୋଡ଼େଇ ଦେଉଛି, କାହିଁକିନା ନହେଲେ ଖରାପ ହେଇଯିବ ଡ୍ରଇଂ। ଆଉ ଡ୍ରଇଂ ଖରାପ ହେଲେ ଆଉ କିଛି ମୁଁ କରିପାରିବିନି, ପୁଣି ଆଉ ଥରେ କରିବାକୁ ପଡ଼ିବ। ଏବଂ ବାହାରିଲି ଆଉ ବଟ୍ ମୁଁ ଦେଖିଦେବା ଟିକେ ସମସ୍ତେ କ'ଣ କ'ଣ କରୁଛନ୍ତି। ସମସ୍ତେ ଶୋଇ ପଡ଼ିଛନ୍ତି ଅଲରେଡ଼ି। ଆରେ, ସମସ୍ତେ ପୁରା ଘର ଖାଁ ଖାଁ। ସମସ୍ତେ ଅଲରେଡ଼ି ଶୋଇସାରିଛନ୍ତି ଅନ୍ଧାରରେ। ଆଉ କାଇଁ ଗୋଟେ ବନେଇ ଦେଇଛି। ଆଉ କୁଆଡ଼େ ଗଲେ ଗୁପଚୁପ ଭାଇନା? ଭାଇ ଆସ। ତ ମୁଁ ଏବେ ଆସିଛି ଗୁପଚୁପ ପାଇଁ, ତ ଭାଇଙ୍କଠୁ ଗୁପଚୁପ ନେଉଛି। ଭଲ ମସଲା ଦେବ। ଆମେ ଗୁପଚୁପ ଆଣିଲୁ ଭାରି ବର୍ତ୍ତମାନ। ବର୍ତ୍ତମାନ ଗୁପଚୁପ ଧରିକିରି ମୁଁ ଘରକୁ ଯାଉଛି। ଆଉ ତ ବର୍ତ୍ତମାନ ମୁଁ ଅଲରେଡ଼ି ଗୁପଚୁପ ଧରି ଘରକୁ ପଳେଇଲି, ପଳେଇ ଆସିଲି। ଏବେ ଘରେ ପହଞ୍ଚିଯିବୁ। ଘରେ ପହଞ୍ଚିଗଲି, ତ ଗୁପଚୁପ ରେଡ଼ି କରିଦିଆଯିବ। ବର୍ତ୍ତମାନ ସମସ୍ତେ ଶୋଇଛନ୍ତି ଆଉ ମୁଁ ବାହାରେ ପୁରା ଗୁପଚୁପ ପ୍ରିପାରେସନ୍ କରିବି। କେତେ ଜଣ ପାର୍ଟିସିପେଣ୍ଟ କରିବେ? ତିନି ଜଣ ଚାରି ଜଣ ବୋଧେ ପାର୍ଟିସିପେଣ୍ଟ କରିବେ, କାହିଁକିନା ଖାଇବା ବାଲା ତ ତିନି ଜଣ ଅଛନ୍ତି। ତ ଦେଖାଯାଉ କେତେ ଜଣ ପାର୍ଟିସିପେଣ୍ଟ କରୁଛନ୍ତି। ଏଇଠି ଇଏ ଶୋଇଛି। ଆରେ, ଗୁପଚୁପ କମ୍ପିଟିସନ୍ ଭାଗ ନେବୁନୁ କି ତୁ? ଆଁ ଖାଇବୁନି ତ? ସମସ୍ତେ ଶୋଇଛନ୍ତି, ପୁଷ୍ପା ବି ଏଠି ଆମର ଶୋଇଛି। ଆଉ ଶୋଇଥାନ୍ତୁ, ସମସ୍ତେ ଆସିବେ। କିନ୍ତୁ ଗୁପଚୁପ କିଏ ଖାଇବନି, ଏମାନେ ସବୁ ନାହିଁ କରୁଛନ୍ତି। ପରେ ଯେତେବେଳେ କମ୍ପିଟିସନ୍ ହେଲା ଭଲରେ ରାଙ୍କା ରାଗଳି ଖାଇଦେବେ। ବଟ୍ ମୁଁ ପୁରୀ ଖାଉଛି, କାହିଁକିନା ମୁଁ କହିଲି ଗୁପଚୁପ ମୋତେ ଭଲ ଲାଗେନି। ଘରେ ପୁରୀ ହେଇଛି, କାକରା ହେଇଛି। ବର୍ତ୍ତମାନ ଟେବୁଲ୍ ଉପରେ ତିନିଟାକୁ ସଜେଇ ଦିଆହେଇଛି। ଏଇଥିରେ ଆଣିକିରି ଗୋଟେ ଏଠିରେ ଗୁପଚୁପ ରଖାଯିବ ଆଉ ମସଲା ରଖାଯିବ, ଆଉ ଗୋଟେ ତାର ଖଟା ପାଣି ରଖାଯିବ। ତ ଏବେ ଆମେ ଗୁପଚୁପକୁ ଖୋଲିବା। ଗୁପଚୁପ ଖୋଲିକିରି ଏସବୁ ଏଠି ରଖାଯିବ।
If I drown, would you pull me back to you? If I drown in your poison.
ବର୍ତ୍ତମାନ ସମସ୍ତଙ୍କର 11ଟା ଲେଖେ ଅଲରେଡ଼ି ଥୋଇ ଦିଆହେଇଛି ଗୁପଚୁପ।
If I drown, would you pull me back to you? If I drown in your poison.
ବର୍ତ୍ତମାନ ତିନି ଜଣ ପାର୍ଟିସିପେଣ୍ଟକୁ ଡକାଯିବ ଏଠିକି। ଆମ ଗୁପଚୁପ ରେଡ଼ି ହେଇଯାଇଛି, ତିନି ଜଣ ପାର୍ଟିସିପେଣ୍ଟକୁ ଡକାଯିବ। ତ ତିନି ଜଣ ପାର୍ଟିସିପେଣ୍ଟଙ୍କ ଭିତରେ କମ୍ପିଟିସନ୍ ହେବ। ମାତ୍ର 1 ମିନିଟ୍ ସମୟ ଦିଆଯିବ ତାଙ୍କୁ, ଗୋଟେ ମିନିଟ୍ ସମୟ। ତ ଗୋଟେ ମିନିଟ୍ରେ କିଏ କେତେ ଖାଇପାରୁଛି ଦେଖିବା, ଆଉ ତାଙ୍କ ଜଜମେଣ୍ଟ କରିବ ମା। 100 ଟଙ୍କା ଆଣି ରଖାହେଲା। ଯିଏ ଜିତିବେ 100 ଟଙ୍କା ସେ ତାଙ୍କର ରହିଲା। ତ ଏଇଠି 100 ଟଙ୍କା ଦେଖନ୍ତୁ, 100 ଟଙ୍କା ରହିଲା। ତ 100 ଟଙ୍କା ଯିଏ ଜିତିବ ସେ 100 ଟଙ୍କା ଦିଆଯିବ ତାକୁ। ମା 100 ଟଙ୍କା ଦେବ, ମା ଏଠି ଥାଇ 100 ଟଙ୍କା ସେ ଦେବ। ବର୍ତ୍ତମାନ ପ୍ରଥମ ପାର୍ଟିସିପେଣ୍ଟ ଆସି ରେଡ଼ି ହେଇଗଲେଣି। ବର୍ତ୍ତମାନ ଦ୍ୱିତୀୟ ପାର୍ଟିସିପେଣ୍ଟ ଆସିଲେ, ଥାର୍ଡ଼ ପାର୍ଟିସିପେଣ୍ଟ ବର୍ତ୍ତମାନ ଆସୁଛନ୍ତି। ନାଇଁ, ବର୍ତ୍ତମାନ ମୁଁ ଯେତେବେଳେ ଷ୍ଟାର୍ଟ କରିବି ଯାଇ କହିବି ଖାଇବ। ସମସ୍ତଙ୍କର 11 11ଟା ଦିଆହେଇଛି, ଗୋଟେ ମିନିଟ୍ ଷ୍ଟପ୍। ଯେତେବେଳେ ଷ୍ଟାର୍ଟ କରିବି, 1, 2, 3 ଷ୍ଟାର୍ଟ କରିବି, ଆରମ୍ଭ ହେବ। 1, 2, 3, start.
ରାଗ ପାଇ ଆଇଛ।
Stop, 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 stop. ବର୍ତ୍ତମାନ ଇଏ ଆମର ପ୍ରଥମ ପାର୍ଟିସିପେଣ୍ଟଙ୍କର ହାତ ଖାଲି, ୟାଙ୍କର ଆଉ ଦୁଇଟି, ୟାଙ୍କର ବହୁତ। ତ ଆପଣମାନେ ଜାଣିଦେଲେ କିଏ ଜିତିଲା ଏ କମ୍ପିଟିସନରେ। ତ ମା ତାଙ୍କୁ ପ୍ରାଇଜ୍ ଦେବ। ନାଇଁ, 50 ଟଙ୍କା ନାହିଁ। ବର୍ତ୍ତମାନ ତାଳି ମାର ସମସ୍ତେ। ୱିନର ହେଇଛନ୍ତି, 100 ଟଙ୍କା ବର୍ତ୍ତମାନ। ତ ଆଜି ଗୁପଚୁପ କମ୍ପିଟିସନ୍ ଥିଲା। ତ ଆପଣମାନେ ଦେଖିଲେ ଆଜି ମାନେ ଗୁପଚୁପ ଗୋଲଗୋପା ଚ୍ୟାଲେଞ୍ଜିଂ ଥିଲା, 1 ମିନିଟ୍ର ଚ୍ୟାଲେଞ୍ଜିଂ ଥିଲା। ଏଥିରେ ପାର୍ଟିସିପେଟ୍ କରିଥିଲେ ଆଉ ପୂଜା, ପିଙ୍କି ଆଉ ପୁଷ୍ପା, ଟ୍ରିପଲ୍ ପି ମାନେ ସରି, PQ, ଆମର PQ, P, ହଁ, ପି ସ୍କୋୟାର ନୁହେଁ ତ PQ, ତିନି ଜଣ ଯାକ ପି ଅକ୍ଷର ଆମର ଆଜି ପାର୍ଟିସିପେଟ୍ କରିଥିଲେ। ବଟ୍ ପି ଅକ୍ଷରରୁ ପ୍ରତ୍ୟେକ ଯିଏ ପ୍ରଥମ ପାର୍ଟିସିପେଣ୍ଟ ଥିଲେ ପୂଜା, ସେ ହିଁ ଜିତିଗଲେ। ଆଉ ବହୁତ ଖୁସି ଲାଗିଲା। ଯିଏ ବି ଜିତିଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କୁ 100 ଟଙ୍କା ମିଳିଗଲା, ଖୁସି କଥା। ବଟ୍ ମୋ ହାତରୁ 100 ଟଙ୍କା ଗଲା, ଏପଟେ 50 ଟଙ୍କାର ଯେଉଁ କଣ୍ଟାଟି ଗୁପଚୁପ୍ ଗଲା। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଯେତେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋ ପଇସା ଜଲ୍ଦି ଉଠିଯାଉ। ତ ଆଜିର ଭିଡ଼ିଓ ଏତିକି। ମୁଁ ପୁଣି ବାହାରି ପଡ଼ିଲି ମୋ ଡ୍ରଇଂ ମୋ ଷ୍ଟୁଡ଼ିଓକୁ, ଆଉ ମୋ ଷ୍ଟୁଡ଼ିଓରେ ପୁଣି ମୋ ଡ୍ରଇଂ ବନେଇବି, କାହିଁକି ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଡ୍ରଇଂ ମୁଁ କରୁଛି, ସେ ଡ୍ରଇଂକୁ କମ୍ପ୍ଲିଟ୍ କରିବାର ଅଛି। ପୁଣି ଆଜି ବ୍ଲଗ୍ ଏତିକି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, thank you for watching.